ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା ଜୀବନ ସହ ଜୀବିକା। ଆଲୋଚନାରେ ଆମ ସହିତ ଭାଗ ନେବାକୁ ଯୋଡ଼ି ହେଉଛନ୍ତି ଚାଷୀ ନେତା ସରୋଜ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ସାମାଜିକ କର୍ମୀ ଉମେ ଡାନିଏଲ। ଆପଣ ସମସ୍ତଙ୍କୁ ଆମର ଆଲୋଚନାକୁ ସ୍ୱାଗତ କରୁଛୁ। ସରୋଜ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସରୋଜ ବାବୁ, ଜୀବନ ସହ ଜୀବିକା ଇଏ ଯୁଗେ ଯୁଗେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଯୁଗେ ଯୁଗେ ଯଦି ଆମେ ଦେଖିବା ତେବେ ଇଏ ଯଦି ଦେଖିବା ଜୀବିକା ନଥିଲେ ଜୀବନ ମଧ୍ୟ ଲମ୍ବା ଟାଇମ୍ ରହିପାରେନି। ଆମେ ଜୀବନ ଉପରେ ଫୋକସ୍ କରିବା ଇଏ ଭଲ କଥା, କିନ୍ତୁ ସାର୍ ଜୀବିକାକୁ ମଧ୍ୟ ସମାନ ନହେଲେ ବି ତାଠୁ ଟିକେ କମ୍ ଅଧିକ ଗୁରୁତ୍ୱ ଦେବା କଥା, ମାନେ ଜୀବନଠୁ ଟିକେ କମ୍ ତାମାନେ ବହୁ ଅଧିକ ଗୁରୁତ୍ୱ ପାଇବା କଥା। ଯେତିକି ସରକାର ଘୋଷଣା କରିଛନ୍ତି କୃଷକଙ୍କ ପାଇଁ, ଆପଣ ସାର୍ ଖୁସି ଏତିକିରେ କରିପାରିବେ? ଯଦି ଦେଖିବା କୃଷି କାର୍ଯ୍ୟ ଏବଂ ଜିନିଷ ବିକି ବି ପାରିବେ?
ମୂଳତଃ ଯେଉଁ କଥା କହିଲେ, ଜୀବନ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଏବଂ ଜୀବନ ଲମ୍ବା ସମୟ ଚାଲିବା ପାଇଁ ଜୀବିକା ଜରୁରୀ। ଏବଂ ଓଡ଼ିଶା ସରକାର ଠିକ୍ ସମୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି କୃଷି କାର୍ଯ୍ୟକୁ ଆଗେଇ ନେବା ପାଇଁ ଏବଂ ତା ପାଇଁ ଯେଉଁ ରିହାତି ଦେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଯେଉଁ ଚାଷୀମାନେ, ବିଶେଷ କରି ପନିପରିବା ଚାଷୀ, କ୍ଷୀର ଚାଷୀମାନଙ୍କର ଯେଉଁ ଅବସ୍ଥା ଅଛି, ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା, ବିଶେଷ ଯୋଜନା କିଛି କରାଗଲା ନାହିଁ, ଏକ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଲୋକାଲ ହାଟ ଗୁଡ଼ାକ ବନ୍ଦ ହେଇଯିବା ଫଳରେ, ଯେଉଁ ସାପ୍ତାହିକ ହାଟ ଗୁଡ଼ାକ, ସ୍ଥାନୀୟ ହାଟ ଗୁଡ଼ାକ ବନ୍ଦ ହେଇଯିବା ଫଳରେ ପନିପରିବା ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ର ସମସ୍ୟା ସାମ୍ନା କରୁଛନ୍ତି ଏବଂ କ୍ଷୀର ଚାଷୀମାନଙ୍କର ଯେଉଁ ସବୁ ବନ୍ଦ ହେଇଯିବା ଫଳରେ କ୍ଷୀର ଚାଷୀମାନଙ୍କର କ୍ଷୀର ବିକ୍ରି ହେଉନାହିଁ।
ସାର୍ ମତେ ଗୋଟି ଗୋଟି କରି କୁହନ୍ତୁ ପ୍ରାକ୍ଟିକାଲ ସମସ୍ୟା ସବୁ କ'ଣ ରହିଛି? ଯେମିତିକି କହିଲେ କି କୃଷି କାର୍ଯ୍ୟ ଚାଲିବ, ଇଏ ଲକଡାଉନରୁ କୃଷକମାନେ ବାଦ ପଡ଼ିବେ, ସାମାଜିକ ଦୂରତା ମେଣ୍ଟେନ୍ କରିବେ, ବିଲରେ କାମ କରିବେ। ଖାଲି ତ ବିଲରେ କାମ କଲେ ହବନି, ଆପଣଙ୍କୁ ବିହନ ଦରକାର, ବିହନ ଦୋକାନ ବନ୍ଦ, ଆପଣଙ୍କୁ ସହରକୁ ଆସିବାକୁ ପଡ଼ିବ ଜିନିଷ ବିକିବା ପାଇଁ, ପରିବହନ ବନ୍ଦ, ଆପଣ ଆସିବେ କେମିତି, ବିକିବେ କେମିତି? ତେଣୁକରି ପ୍ରାକ୍ଟିକାଲ ସମସ୍ୟା ସାର୍ ସବୁ କ'ଣ କ'ଣ ଅଛି?
ଏଇଟା ଯେଉଁ ମୁଁ କହୁଥିଲି ଯେ ମୂଳ କଥା ହେଉଛି ଏଇ ଯେଉଁ କରୋନା ଆତଙ୍କ, ଯେଉଁ କରୋନାର ସମସ୍ୟାଟା ରହିଛି, ସଙ୍କଟଟା ରହିଛି, ଏଇଟା କେତେ ସମୟ ଧରି ଚାଲିବ ତାକୁ ଏବେଠୁ ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ।
ଜଣା ନାହିଁ ନା।
ତେଣୁ ଏଇ ଯେଉଁ ପ୍ରସଙ୍ଗ ରହିଛି ଯେ ଅମଳ ସମୟରେ ରିହାତି ଦିଆଯିବ ବା ଅମଳ ସୁବିଧା କରାଯିବ, କିନ୍ତୁ ଆପଣ ଜାଣନ୍ତି ଯେ ରବି ଋତୁରେ ଯେଉଁ ଅମଳ ହୁଏ ଧାନ, ସେ ଧାନ ଅମଳ କାମଟା ପ୍ରକୃତିରେ ବାହାରୁ ଆସୁଥିବା ଶ୍ରମିକମାନେ କରନ୍ତି। ଯଦି କରୋନା ଆତଙ୍କ ସେହି ସମୟରେ ବି ଜାରି ରହିଥାଏ ତାହେଲେ ବାହାରୁ ଶ୍ରମିକ ଆସିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ହାରଭେଷ୍ଟର, କମ୍ବାଇଣ୍ଡ ହାରଭେଷ୍ଟର, ଥ୍ରେସର ଯେଉଁ ମେସିନ୍ ଗୁଡ଼ାକର ବ୍ୟବହାର କଥା ଯେଉଁ ଉଠୁଛି, ସେ ମେସିନ୍ ଗୁଡ଼ାକ ବ୍ୟବହାର କରୁଥିବା ଏବଂ ଗାଡ଼ି ଗୁଡ଼ାକ ମଧ୍ୟ ବାହାରୁ ଆସିଥାଏ। ତ ତାଙ୍କ ସହିତ ଯେଉଁ ଶ୍ରମିକ ଯୋଡ଼ି ହେଇଛନ୍ତି, ଯେଉଁ ଚାଳକ ଯୋଡ଼ି ହେଇଛନ୍ତି, ସେମାନେ ଯଦି ଆସିପାରିବେ ନାହିଁ ତାହେଲେ ପ୍ରକୃତିରେ ଅମଳ ବାଧାପ୍ରାପ୍ତ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଆପଣଙ୍କର ମିଲ୍, ରାଇସ୍ ମିଲ୍ ଗୁଡ଼ାକ ଯେଉଁ ଖୋଲିବା ପାଇଁ, ରାଇସ୍ ମିଲ୍ରେ କାମ ପାଇଁ ଯେଉଁ ଶ୍ରମିକମାନେ ଦରକାର, ଯେଉଁ ମିନିମମ୍ ଶ୍ରମିକ ଦରକାର, ସେମାନେ ଯଦି ଆଭେଲେବୁଲ୍ ହେବେ ନାହିଁ ତାହେଲେ ମିଲ୍ ଗୁଡ଼ାକ ଚାଲିପାରିବ ନାହିଁ ଏବଂ ମଣ୍ଡିରେ ମଧ୍ୟ ସେଇ ସମସ୍ୟା ଦେଖାଯିବ। ତେଣୁ ମାନେ ସରକାରଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ତା ସହିତ ଆମେ ଦେଖୁଛୁ ଯେ ଗୋଖାଦ୍ୟ ଚାଷୀମାନେ ପାଇପାରୁନାହାନ୍ତି, ପେଷ୍ଟିସାଇଡ୍ ଠିକ୍ ସମୟରେ ବର୍ତ୍ତମାନ ପାଇପାରୁନାହାନ୍ତି, ଯେହେତୁ ଟ୍ରାନ୍ସପୋର୍ଟେସନଟା ବାଧାପ୍ରାପ୍ତ ହୋଇଛି। ତେଣୁ ପରିବହନ ଯେଉଁ କଥା ଉଠୁଛି ଏବଂ ପନିପରିବା ବିକ୍ରି ପାଇଁ କେମିତି ବ୍ୟବସ୍ଥା କରାଯିବ। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଛୋଟ ଚାଷୀ, ନାମମାତ୍ର ଚାଷୀମାନେ ଏକା ସାଙ୍ଗେ ଧାରରେ ଚାଷୀ ଯେତିକି ଶ୍ରମିକ ସେତିକି, ବର୍ତ୍ତମାନ ତାଙ୍କ ହାତରେ କାମ ନାହିଁ। ତେଣୁ ଆପଣ ଦେଖିବେ ଜୁନ୍ ମାସ ଆସୁ ଆସୁ ଖାଦ୍ୟାଭାବ ଦେଖାଯିବ। ତେଣୁ ତାଙ୍କର ଖାଦ୍ୟାଭାବ ଦୂର କରିବା ପାଇଁ ପଦକ୍ଷେପ ନେବା ଦରକାର।
ମାନେ ହୁଏତ ଲକଡାଉନ ଉଠି ଯାଇପାରେ ଆଉ ମାସେ ପରେ କିମ୍ବା କେତେ ଦିନ ଲାଗିବ, ଯାହା ଆପଣ କହିଲେ ଯେ ଆଜି ଯେଉଁଭଳି ଭାବେ ଲଭ ଅଗ୍ରୱାଲକୁ ଜଣେ ଜର୍ଣ୍ଣାଲିଷ୍ଟ ପ୍ରଶ୍ନ ପଚାରିଲେ ଯେ ପିକ୍ ଟାଇମଟା କେବେ ଆସିବ, ଏବଂ ଲଭ ଅଗ୍ରୱାଲ ମଧ୍ୟ ଖୁବ୍ ଭଲ ଉତ୍ତର ରଖିଲେ ଯେ ପିକ୍ ନ ଆସୁ ସେଥିପାଇଁ ତ ଇଏ ଲକଡାଉନ।
3 ମାସର ଯେଉଁ PDS ଚାଉଳ ଦିଏ।
ତେଣୁକରି ଲକଡାଉନ ଅବଧି କେତେ ଦିନ ଆମେ ସାର୍ ଜାଣିନେ। ତେଣୁକରି ଏଠି ପ୍ରଶ୍ନ ଉଠୁଛି ଯେ ଅପସନ କ'ଣ, ବିକଳ୍ପ କ'ଣ ଏବେ ଚାଷୀ ପାଖେ? ଆପଣ ଭାବୁଥାନ୍ତୁ ସାର୍, ଗୋଟେ ରାଜାରାମ ଶତପଥୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନାକୁ ଆସିଲେ ଏବଂ କହିଲେ ଭିଡିଓ କନଫରେନ୍ସିଂ ଜରିଆରେ ଯେ ଆମର ଜାନ ଆଉ ଜାହାନ ଦିଟା ଯାକ ଦରକାର। ଇଏ ଦିଟା ଯାକ ଦରକାର ହେଲେ ସାର୍ ଆମେ କେବଳ ତ ଯଦି ଦେଖିବା ଲକଡାଉନ କରିକି ବସିଲେ ହବନି, ଯଦି ଆମକୁ ଜୀବନ ବି ଦରକାର ଏବଂ ଅର୍ଥନୀତି ବି ଦରକାର। ସାର୍, ଆପଣଙ୍କ ହିସାବରେ କେଉଁଭଳି ଭାବେ ଅର୍ଥନୀତିକୁ ଆମେ ଆଗକୁ ବଢ଼ାଇ ପାରିବା, ଖାସ କରି ଯେଉଁଭଳି ଭାବେ ଆଜି ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ତିଆରି ହେଇଛି, ଯେଉଁ ଯେଉଁ ଏରିଆରେ କାୟା ବିସ୍ତାର କରିନାହିଁ କରୋନା ସେସବୁ ଏରିଆରେ ଫେଜ୍ ବାଇ ଫେଜ୍ କାମ ଷ୍ଟାର୍ଟ କରିଦେବା ଦରକାର କି ସାର୍?
ଦେଖନ୍ତୁ, କରୋନା ରୋଗ ଆସିବା ପୂର୍ବରୁ ଜୀବନ ଯେମିତି ଚାଲୁଥିଲା, ଅର୍ଥନୈତିକ କାର୍ଯ୍ୟକଳାପ ଯେମିତି ଚାଲୁଥିଲା, ବର୍ତ୍ତମାନ ତାହା ଚାଲୁନାହିଁ, ଆଗକୁ ମଧ୍ୟ ଚାଲିବ ନାହିଁ। ୟାକୁ ଏ ବେଦବାକ୍ୟକୁ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଇ ରହିବା ଦରକାର। କାହିଁକି ନା ଯାହା ଆପଣ କିଛି ସମୟ ଆଗରୁ ଇଣ୍ଡିକେଟ୍ କରୁଥିଲେ ଯେ କରୋନା କେବେ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଆଉ ପିକ୍ ହବ କି ହବନି। ଆମେ ସବୁ ଯାହା ଦେଖୁଛେ, ଆମେରିକା, ଇଟାଲୀ, ସ୍ପେନ୍, ଇଂଲଣ୍ଡ, ସେଠି ସବୁ ଯେଉଁ ପ୍ରକାର ଭାବରେ ପରିସ୍ଥିତି ଯାହା ବର୍ତ୍ତମାନ ଦେଖାଯାଉଛି, ଭାରତରେ ସୌଭାଗ୍ୟବଶତଃ ସେ ପ୍ରକାର ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ।
ଆଜ୍ଞା।
ତେଣୁ ଆଗକୁ କ'ଣ ହବ ନ ହବ ତା ଆମେ କହିପାରିବ ନାହିଁ। 100 ବର୍ଷ ପୂର୍ବେ ଆପଣଙ୍କର ମନେ ଥିବ, 1918ରୁ 20 ମସିହା ଭିତରେ ଯେଉଁ ସ୍ପାନିଶ ଫ୍ଲୁ ହେଇଥିଲା, ସାରା ଦେଶ ପୃଥିବୀରେ ହେଇଥିଲା। ଭାରତରେ ସବୁଠୁ ଅଧିକା ଲୋକ ସେତେବେଳେ ପ୍ରାୟ 2 କୋଟି ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ।
ଆଜ୍ଞା।
ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ପ୍ରଥମେ ହେଲା ଆରମ୍ଭ ହେଲା ସ୍ପାଇନ୍ ଫ୍ଲୁ, ତାର 2 ମାସ ପରେ ଆହୁରି ଥରେ ପୁଣି ଆସିଲା ଏବଂ ସେତେବେଳେ ବହୁତ ଲୋକ ମଲେ। ତେଣୁ ଇଏ ଯେ କ'ଣ ହବ ଆଗକୁ ତାହା କେହି ଏପର୍ଯ୍ୟନ୍ତ ଆକଳନ କରିପାରୁନାହାନ୍ତି ସାରା ପୃଥିବୀରେ। ନମ୍ବର 1। ନମ୍ବର 2 ହେଲା, ତାହେଲେ ଏଇ ପ୍ରକାର ଅସମୟରେ ଯେଉଁ ଆମେ ଗତି କରୁଛେ ତାକୁ ସାମ୍ନା କରିବା ପାଇଁ ଆମେ କ'ଣ କରିବା? ଗଲା 21 ଦିନର ଯେଉଁ ଲକଡାଉନ ଥିଲା, ସେଥର ପ୍ରଥମ କର୍ତ୍ତବ୍ୟ ଥିଲା, ପ୍ରଥମ ଉଦ୍ଦେଶ୍ୟ ଥିଲା, ପ୍ରଥମ ଆଉ ଏକମାତ୍ର ଉଦ୍ଦେଶ୍ୟ ଥିଲା ଜୀବନ କେମିତି ବଞ୍ଚେଇବା। ତେଣୁ ସେଇଥିପାଇଁ ସମସ୍ତଙ୍କୁ ଘରେ କବାଟ କିଳି ରହିବାକୁ ପଡ଼ିଲା। ଏପରିକି ଘର ଭିତରେ ମଧ୍ୟ ଯେଉଁମାନେ ବୟସ୍କ ଲୋକ ଥିଲେ ବା ରୋଗାକ୍ରାନ୍ତ ଲୋକ ଥିଲେ ତାଙ୍କୁ ମଧ୍ୟ ଦୂରେଇକି ରଖିବା ପାଇଁ ପରାମର୍ଶ ଦିଆଗଲା। ଏ ଯେଉଁ ଆସନ୍ତା 15 ଦିନ, ସେଥିରେ ଲକ୍ଷ୍ୟ ରହିବ ଉଭୟ ଜୀବନ ଏବଂ ଜୀବିକା।
ଜୀବିକା।
ଯାହା ମୁଁ ଆଶା କରୁଛି, ପ୍ରଧାନମନ୍ତ୍ରୀ ତ କ'ଣ କହିବେ ଆସନ୍ତାକାଲି ତା ଜଣାପଡ଼ିବ, କିନ୍ତୁ ଯାହା ଆଶା କରାଯାଉଛି ଏଇ 15 ଦିନରେ ଉଭୟ ଜୀବନକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବଞ୍ଚେଇବା ପାଇଁ, ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବଞ୍ଚେଇବା ପାଇଁ। କିନ୍ତୁ ଏଇ ଯେଉଁ ଜୀବିକାକୁ କେତେ ଦୂର ଆମେ ଆଗେଇ ନେଇପାରିବା, କେତେ ପ୍ରକାର ଇକୋନୋମିକ ଆକ୍ଟିଭିଟି କରିପାରିବା, ସେଇଟା ବଡ଼ କଷ୍ଟ।
ସାର୍, ଇଏ ତ ସତ, ଆପଣ ମାନିବେ, ଯାହା କୃଷକ ନେତା ବସିଛନ୍ତି ସରୋଜ ବାବୁ, ସିଏ ମଧ୍ୟ ମାନିଲେ ଏବଂ ଆମେ ମଧ୍ୟ ଏକମତ ହବୁ ଯେ କେତେ ଦିନ ପର୍ଯ୍ୟନ୍ତ କରୋନା ଆମେ ଜାଣିନୁ। ଏମିତି ବି ନୁହଁ କି ତୁରନ୍ତ ଇଏ ଶୂନକୁ ପଳେଇ ଆସିବ, ସେମିତି ବି ନୁହେଁ। ଆମେ କଣ୍ଟ୍ରୋଲରେ ଅଛେ ଏବଂ ଭଗବାନ କରନ୍ତୁ ଆମେ ଏଇଠୁ କରୋନାକୁ ଫେରେଇ ଦଉ, କିନ୍ତୁ ସାଙ୍ଗେ ସାଙ୍ଗେ ତ ସାର୍ ଶୂନକୁ ପଳେଇ ଆସିବନି। ଆମକୁ ଡରିକି ନୁହେଁ, କିନ୍ତୁ କରୋନା ସହିତ ଆଗକୁ ଟିକେ କିଛି ଦିନ ପାଇଁ ତ ବଞ୍ଚିବାକୁ ପଡ଼ିବ। ସେଭଳି ସ୍ତରରେ ଜୀବିକା କଥା ଚିନ୍ତା ଯାଇପାରିବ। ଯେମିତିକି ସାର୍ ଆପଣଙ୍କୁ କହୁଛି, ଜଣେ ଅର୍ଥନୀତି ବିଶେଷଜ୍ଞ ମତ ରଖିଥିଲେ ଯେ ଆପଣ ଧରି ନିଅନ୍ତୁ କିଛିଟା ଇଣ୍ଡଷ୍ଟ୍ରି ଯୋଉଠି ମ୍ୟାନ୍ କମ୍ ଆଉ ମେସିନ୍ ଅଧିକ କାମ କରେ, ସେ ଇଣ୍ଡଷ୍ଟ୍ରି ଗୁଡ଼ିକୁ ଆପଣ ଖୋଲିପାରିବେ। ଧରି ନିଅନ୍ତୁ ଇଟା ଭାଟି, ଯୋଉଟା ସମାଜରୁ ବହୁତ ଦୂରରେ ମଧ୍ୟ ଇଟା ଭାଟିକୁ ରଖାଯାଏ, ସେଠି ମଧ୍ୟ କାମ ହେଇପାରିବ ସାମାଜିକ ଦୂରତ୍ୱକୁ ରଖି। ରାସ୍ତା କାମ, ଯେ ଆଗକୁ ବର୍ଷା ଦିନ ଆସୁଛି, ଏବେ ଲୋକେ ମଧ୍ୟ ଘରେ ବନ୍ଦ ଅଛନ୍ତି, ଏବେ ରାସ୍ତା କାମ ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରି ହେଇପାରିବ ନା ହେଇପାରିବନି? ଅର୍ଥନୀତି ବିଶେଷଜ୍ଞଙ୍କ ଇଏ ମତାମତ ହିସାବରେ ସାର୍ ଆପଣ ଏକମତ ହେବେ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଏଇଟା କହିଦେବାଟା ବଡ଼ ସହଜ, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ କରିବାଟା ବଡ଼ କଷ୍ଟ, କାର୍ଯ୍ୟକାରୀ ହେବାଟା ମଧ୍ୟ କଷ୍ଟ।
ସାର୍, ଯଦି ଜୀବିକା ଚାହୁଁଛେ ତାହେଲେ କରିବାକୁ ପଡ଼ିବ।
ମୁଁ ଏଠି ଉଦାହରଣ ଦେଇ କହୁଛି, ଗଲା 21 ଦିନ ଯେଉଁ ଲକଡାଉନ ହେଇଥିଲା, ଏ ଯେଉଁ 21 ଦିନର ଲକଡାଉନ ଆପଣ ଲକ୍ଷ୍ୟ କରିଥିବେ, ନ୍ୟାସନାଲ ହାଇୱେରେ ଟ୍ରକ୍ ଯିବା ପାଇଁ ମନା ନାହିଁ, ପରିବା ନେଇକରି ଗାଡ଼ି ଆସିବା ପାଇଁ ହାଟକୁ ମନା ନାହିଁ, କିନ୍ତୁ ଆସୁଥିଲା କି ମଫସଲ ଅଞ୍ଚଳରେ ଯୋଉଠି ପରିବା ହଉଥିଲା ସେ ଲୋକ ପରିବା କ'ଣ ଆଣୁଥିଲେ ନା ଆଣିପାରୁଥିଲେ?
ସାର୍, ଆମେ ରିପୋର୍ଟ ଦେଖେଇଥିଲୁ ଯେମିତିକି ବାଙ୍କିର କିଛି ପରିବା ଚାଷୀ ପରିବା ବିକ୍ରି କରିବା ପାଇଁ ଆସୁଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଉଥିଲା।
କାହିଁକି ଅସୁବିଧା ହଉଥିଲା ପ୍ରାକ୍ଟିକାଲ?
ତାପରେ ମଧ୍ୟ ଯେଉଁଭଳି ଭାବେ କୁହାଗଲା ଯେ ସେମାନଙ୍କ ପାଇଁ ପାସର ବ୍ୟବସ୍ଥା ହେବ।
ବାସ୍, ଖାଲି ନାଇଁ, ଖାଲି ସେତିକି ନୁହେଁ, ଯୋଉ ଗାଁରୁ ମଧ୍ୟ କିଏ ପରିବା ନେଇକିରି ଆସୁଥିଲା ସେ ଫେରିଲା ବେଳକୁ ମଧ୍ୟ ଗାଁ ଲୋକେ ଅଟକାଉଥିଲେ, ତୁମେ ଭୁବନେଶ୍ୱର ଯାଇଛ, କଟକ ଯାଇଛ, ସେଠି କେତେ ଲୋକଙ୍କ ସାଙ୍ଗରେ ମିଶିଥିବ, ତୁମେ ଗାଧୁଆ ପାଧୁଆ କରି ଆସ, ନହେଲେ ପର କାଲିକି ଆସିବ। ଦେଖନ୍ତୁ କି ପ୍ରକାର ପ୍ରାକ୍ଟିକାଲ ପ୍ରୋବ୍ଲେମ। ତେଣୁ କୃଷି କାର୍ଯ୍ୟ ପାଇଁ ସରକାର ଗୋଟେ କହିଦେଲେ ହଁ ଆରମ୍ଭ ହେଇଯିବା ପାଇଁ ହେଲେ ଏଇଟା ଗୋଟେ ସହଜ କଥା ନୁହେଁ। କିନ୍ତୁ ଏ ପ୍ରକାର ପରିସ୍ଥିତିରେ ଆମେ ଆଶା କରିବା ମଧ୍ୟ ଉଚିତ ନୁହେଁ ଯେ ଯେମିତି ପୂର୍ବରୁ ଚାଲୁଥିଲା ଅତି ଭବିଷ୍ୟତରେ ସେମିତି ଚାଲିବ। ଆମକୁ ଅନେକ ଜିନିଷ କାଟଛାଣ୍ଟ କରିବାକୁ ପଡ଼ିବ, ଅନେକ ଜାଗାରେ କମ୍ପ୍ରମାଇଜ କରିବାକୁ ପଡ଼ିବ, ଅନେକ ଜିନିଷ ଯାହା ଆମେ ଖାଉଥିଲେ, ଯାହା ପିନ୍ଧୁଥିଲେ, ଯେମିତି ଚଳୁଥିଲେ ତାକୁ କମ୍ପ୍ରମାଇଜ କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣ କହୁଛନ୍ତି ଆମେ ଯେଉଁ ସ୍ଥିତିରେ ଥିଲେ ଆମେ ଇମିଡିଏଟ୍ ସେଇ ସ୍ଥିତିକୁ ପଳେଇବାନି, ଆମକୁ ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ସମସ୍ତେ ସ୍ୱୀକାର କରୁଛେ ଯେ ଅର୍ଥନୀତି ଆମେ 5 ଟ୍ରିଲିୟନର ସ୍ୱପ୍ନ ସାର୍ ଦେଖୁନୁ, କିନ୍ତୁ ସାର୍ ଏଇଟା ମଧ୍ୟ ମାନିବାକୁ ପଡ଼ିବ ଯେ ଇଏ ହେଉଛି ସେଇ ରାଜ୍ୟ ଯେଉଁଠି ନଅଙ୍କ ଦୁର୍ଭିକ୍ଷ ବି ଦେଖିବାକୁ ମିଳିଥିଲା।
ବାସ୍,
ଜୀବିକାକୁ ଆମେ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦେଇ ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବା ଏକ ଲମ୍ବା ଅବଧି ପର୍ଯ୍ୟନ୍ତ ବଞ୍ଚେଇ ରଖିପାରିବାନି ସାର୍। ଠିକ୍ ଅଛି, ନଅଙ୍କ ଦୁର୍ଭିକ୍ଷ ଭଳିଆ ସ୍ଥିତି ନାହିଁ, କିନ୍ତୁ ସ୍ଥିତି ଖରାପ ବି ହେଇପାରେ।
ସେଇଥିପାଇଁ ତ ଏ 15 ଦିନରେ ଗ୍ରେଡେଡ ଲକଡାଉନ କରାଯିବ, ମାନେ ଯେତିକି କଡ଼ାକଡ଼ି ଥିଲା କରାଯିବନି, ଟିକେ କମେଇ ଦିଆଯିବ।
ଓକେ, କିନ୍ତୁ ଆମ ଲୋକଙ୍କୁ ବି ତ ମାନିବାକୁ ପଡ଼ିବ, କାହିଁକିନା ସାର୍, ଆମେ ଦେଖୁଥିଲେ ଭୁବନେଶ୍ୱରରେ ଯେଉଁ ସ୍ଥିତି ସଟଡାଉନ୍ ହେବା ପୂର୍ବରୁ କେମିତି ଲୋକ ଘରୁ ବାହାରି ଗଲେ, ରାଉରକେଲାରେ ତ ଏପର୍ଯ୍ୟନ୍ତ ଯେମିତି ଲକଡାଉନ୍ ହେଇନି ସେମିତି ଲୋକମାନେ ବୁଲୁଛନ୍ତି। ଆମ ଲୋକଙ୍କୁ ବି ଟିକେ ମାନିବାକୁ ପଡ଼ିବ। ଉମି ଡାନିଏଲ ଆମ ସହିତ ଯଦି ଫୋନ୍ ଲାଇନ୍ ଅଛନ୍ତି, ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଜଣେ ସମାଜସେବୀ ଏବଂ ଆପଣଙ୍କୁ ଏବେ ଏକ ପ୍ରମୁଖ ଭୂମିକା ନେବାକୁ ପଡ଼ିବ, ଖାସ କରି ଯେଉଁ ଲୋକମାନଙ୍କ ବିଷୟରେ ମୁଁ ସାର୍ ଏବେ କହୁଥିଲି କି ଆମକୁ ଯଦି ଜାନ ବି ଦରକାର, ଜାହାନ ବି ଦରକାର ଏବଂ ଜାହାନ ପାଇଁ ଆମକୁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି କାମ କରିବାକୁ ପଡ଼ିବ କିଛି କିଛି କ୍ଷେତ୍ରରେ, ଯେଉଁଭଳି ଭାବେ କୁହାଯାଇଛି, ଖାସ କରି ଗ୍ରୀନ୍ ଜୋନ୍ରେ। ଶ୍ରୀଯୁକ୍ତ ଡାନିଏଲ, ସେଥିରେ ଆପଣଙ୍କର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ରହିବ ଲୋକଙ୍କୁ ବୁଝେଇବା ପାଇଁ।
ନିଶ୍ଚୟ, କାହିଁକି ଆମେ ଯୋଉ ଏଇ ସମୟରେ ଯୋଉ ଦେଖିଲେ ଆମେ ଏବଂ ଯୋଉ ଶିକ୍ଷା ହେଲା, ଲୋକଙ୍କର ଜୀବିକା ହଉ କି ସହରାଞ୍ଚଳରେ ହଉ କି ଗ୍ରାମାଞ୍ଚଳରେ ହଉ, ଏଇଠି ବହୁତ ପ୍ରଭାବ ପଡିଛି। ଗୋଟିଏ ଆକଳନ ହେଇଛି ଯୋଉଟା କି ଅନ୍ତର୍ଜାତୀୟ ଯୋଉ ଶ୍ରମ ସଂସ୍ଥା ଅଛି, ସେ କହିଛନ୍ତି କି 400 ମିଲିୟନ ଯୋଉ ଆମର ଅନଅର୍ଗାନାଇଜ ୱାର୍କର୍ସ ଅଛନ୍ତି, ସେମାନେ ଗରିବୀ ଭିତରକୁ ଠେଲି ହେଇଯିବେ। ଏଇ ଯୋଉ ସମସ୍ୟା ହେଇଛି, ପଭର୍ଟି ସେମାନଙ୍କ ଭିତରେ ବଢିବ, ଗରିବୀ ସେମାନଙ୍କ ଭିତରେ ବହୁତ ବଢିବ। ଏମାନେ ହଉଛନ୍ତି ଅନଅର୍ଗାନାଇଜ ୱାର୍କର। ଗୋଟିଏ ହେଲା କିଛି କିଛି ଏଥିରେ ମତେ ଲାଗୁଛି କି ସହରାଞ୍ଚଳରେ କିଛି ସପ୍ସ ଏଷ୍ଟାବ୍ଲିଶମେଣ୍ଟ କିଛି ଖୋଲିବା ପାଇଁ କହିଛନ୍ତି, କିଛି ରିଟେଲ ଖୋଲିବା ପାଇଁ କହିଛନ୍ତି, କିଛି ଇଣ୍ଡଷ୍ଟ୍ରି ବି ଖୋଲା ହଉଛି ଯୋଉଠି କି ଏମଏସଏମଇ ର କିଛି କିଛି କର୍ମସଂସ୍ଥାନ ଲୋକମାନେ ବୋଧେ ପାଇଯିବେ। କିନ୍ତୁ ଆଉ ଥରେ ଆମେ ଯେତେବେଳେ ଦେଖୁଛୁ ଗ୍ରାମାଞ୍ଚଳରେ କୃଷିକୁ ଟିକେ ଫୋକସ ଦିଆହେଇଛି। ବର୍ତ୍ତମାନ ରବି ଆଉ ଖରିଫ, ଆମେ ଖରିଫ ପାଇଁ ବି ଲୋକ ଯିବେ, କାହିଁକିନା ବର୍ଷା ଆସିବ, ଚାଷ ହବ। ତେଣୁ ଜୀବିକାଟା ଗୋଟେ ପ୍ରମୁଖ ଇସ୍ୟୁ ହେଇକି ଆସିଛି। ସେକେଣ୍ଡ ଫେଜରେ ଆମେ ଯେତେବେଳେ ଦେଖିବା ଲକଡାଉନ ପରେ ପରେ ଆହୁରି ଯୋଉ ମାଇଗ୍ରେଣ୍ଟ ଫେରିବେ, ଏଇ ଯୋଉ ମାଇଗ୍ରେଣ୍ଟ ଫେରିବେ ସେମାନଙ୍କ ପାଇଁ ବି ଜୀବିକା କଥା ଚିନ୍ତା କରାଯିବ, ସେଟା ଆହୁରି ବଢିଯିବ, ଆମର ଚ୍ୟାଲେଞ୍ଜେସ୍ ଆହୁରି ବଢିଯିବ କି ସେମାନଙ୍କର କ୍ୱାରେଣ୍ଟାଇନ କଥା ଅଛି, ସେମାନଙ୍କର ସ୍ୱାସ୍ଥ୍ୟ କଥା ଅଛି, ତାପରେ ଜୀବିକା। ତେଣୁ ବର୍ତ୍ତମାନ ଯଦି ସରକାର ଆରମ୍ଭ କରୁଛନ୍ତି, ମତେ ଲାଗୁଛି ଏଇ 15 ଦିନ ଭିତରେ କି ଏପ୍ରିଲ 30 ତାରିଖ ଭିତରେ ଆମେ ଜାଣିଯିବା ଯେ ଏସବୁ କେମିତି କାମ ହଉଛି। ଆଉ ଯୋଉ ସୋସିଆଲ ଡିଷ୍ଟାନ୍ସ, ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ନିଶ୍ଚୟ ଭୂମିକା ଅଛି, ସେମାନେ ଏ ବିଷୟରେ କହିବେ ଲୋକଙ୍କୁ ଏବଂ ସେମାନେ ଗୋଟେ ଆୱେରନେସ୍ କ୍ରିଏଟ ହେଇପାରିବ ଯେ ଏସବୁ କାମ କେମିତି ହବ। ନରେଗା କଥା ଦେଖନ୍ତୁ, ନରେଗାରେ ଯଦି ସାମାଜିକ ଆପଣଙ୍କର ଦୂରତ୍ୱ ବଜାୟ ରଖି କାମ କରାଯିବ, ତାହେଲେ ସେଇଭଳିଆ କାମ ସବୁ ବର୍ତ୍ତମାନ ବାଛିବାର ସମୟ ଆସିଛି। କୋଉ କାମ ଇଣ୍ଡିଭିଜୁଆଲ ବେସିସରେ ଲୋକ କରିପାରିବେ, ନିଜ ଜମିରେ କରିପାରିବେ ଏବଂ ସେସବୁ କାମର ଫାଇଦା ଆସନ୍ତା ଖରିଫ ପାଇଁ କେମିତି ସୁଯୋଗ ସୃଷ୍ଟି କରିବ ଲୋକଙ୍କ ପାଇଁ। ପ୍ଲାଣ୍ଟେସନ କଥା ଅଛି, ନର୍ସରୀ ଅଛି। ମତେ ଲାଗୁଛି ଏଟାକୁ ଯଦି ଟିକେ ଠିକ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ଯୋଜନାବଦ୍ଧ ଭାବରେ କରାଯିବ, ତାହେଲେ ମତେ ଲାଗୁଛି ଜୀବିକା ପାଇଁ କିଛି କିଛି ଲୋକ ଆଗେଇ ଯିବେ ଆଉ ସେଟା ଆମକୁ ଆଗକୁ କାମ ଦବ।
ଆଜ୍ଞା, ଓକେ। ସରୋଜ ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ସରୋଜ ବାବୁ, ୟାକୁ ତ ମାନିବାକୁ ପଡ଼ିବ କି ସପ୍ଲାଏ ଚେନ୍ ଇଏ ଯଦି କୋଉଠୁ ଆରମ୍ଭ ହୁଏ, ସିଏ ହେଉଛି କୃଷକଙ୍କ ଠାରୁ। କୃଷକଙ୍କ ଠାରୁ ରିଟେଲର ପାଖକୁ ଯାଆନ୍ତୁ, ରିଟେଲର ଠାରୁ ପରିବା ଦୋକାନୀଙ୍କ ପାଖକୁ ଯାଆନ୍ତୁ ଏବଂ ତାପରେ ବଡ଼ ବଡ଼ ସପ୍କୁ ଯାଉ। କିନ୍ତୁ ଇଏ ଚେନ୍ ଯେତିକି ସରକାର ଏବେ କୋହଳ କରିଛନ୍ତି, ଏଥିରେ ଇଏ ଚେନ୍ ଚାଲିବା ସମ୍ଭବ କି? ଚାଷ କରିବେ କି?
ଏଇ ଆମେ ପ୍ରକୃତରେ ଗୋଟେ ପରିକଳ୍ପନା କରୁଛେ ଯେ ଏ ପ୍ରକାର ପରିସ୍ଥିତି ଥିବ ଏବଂ ଏ ପ୍ରକାର ପରିସ୍ଥିତିରେ ଏସବୁ ହେବ ବୋଲିକିରି। ଏଇ ପରିକଳ୍ପନା ସତରେ କେତେ ବାସ୍ତବତାରେ ପରିଣତ ହେବ ସେଟା ସନ୍ଦିହାନ। ଆମେ ଏଇ ଯୋଉ ପ୍ରଶ୍ନ କେତେଟି କଥା ଆମେ ମୁଁ କହୁଛି ସେଇଟା ମୁଁ କହୁଛି।
ସେଇଥିପାଇଁ ତ ଗ୍ରାଉଣ୍ଡରେ କଣ କଣ ସମସ୍ୟା
ହଁ, ସେଇଟା ମୁଁ କହୁଛି। ଗୋଟେ କଥା ହେଉଛି ଯେ କୋହଳ ହେବା ସତ୍ତ୍ୱେ ଶ୍ରମିକମାନଙ୍କର ଉପଲବ୍ଧତା ଗୁରୁତ୍ୱପୂର୍ଣ୍ଣ ଏବଂ ଶ୍ରମିକମାନେ ନ ଡରିକିରି କାମ କରିବେ କି? ବର୍ତ୍ତମାନ ଯେଉଁ ଏନ୍ଆର୍ଜିଏସ୍ ପାଇଁ କଥା ଉଠୁଥିଲା, ଡାନିଏଲ ବାବୁ କହୁଥିଲେ, ଏନ୍ଆର୍ଜିଏସ୍ ବହୁତ ଜାଗାରେ କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର, କିନ୍ତୁ ଶ୍ରମିକମାନେ ଆସୁନାହାନ୍ତି ଏନ୍ଆର୍ଜିଏସ୍ କାମ କରିବା ପାଇଁ, ଡରୁଛନ୍ତି ସେମାନେ। ଦୁଇ ନମ୍ବର କଥା ଉଠୁଛି ଯେ ମୁଁ ଯେଉଁ କଥାଟା କହିଲି ଯେ ଯେହେତୁ ଲୋକଙ୍କ ପାଖରେ ବର୍ତ୍ତମାନ କାମ ନାହିଁ, ତେଣୁ ଜୁନ୍ ମାସ ଆସିଲା ବେଳକୁ ଲୋକଙ୍କ ପାଖରେ ଖାଦ୍ୟାଭାବ ଥିବ। ଏବଂ ଅନ୍ୟ କଥାଟି ହେଉଛି ଯେ ଛୋଟ ଚାଷୀ, ନାମମାତ୍ର ଚାଷୀ ଏବଂ କୃଷି ଶ୍ରମିକ, ଏମାନେ ମୋଟାମୋଟି ଭାବରେ ଦେଖିବେ ଚାଷରୁ ଯେତିକି ଆୟ କରନ୍ତି, ଶ୍ରମରୁ ସେତିକି ଆୟ କରନ୍ତି। ତେଣୁ ତାଙ୍କ ପାଇଁ କାମ ଯୋଗାଇବା ସମ୍ଭବ ହେବ ନାହିଁ ଏଇ ଯେଉଁ ଲକଡାଉନ୍ ପାଇଁ, ଏବଂ ଲକଡାଉନ୍ ଯଦି ବୃଦ୍ଧି ପାଏ ତାହେଲେ କାମ ଯୋଗାଇ ଦିଆଯାଇ ପାରିବ ନାହିଁ, ତେଣୁ ଖାଦ୍ୟାଭାବ ଦେଖାଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଜୁନ୍ରୁ ଅକ୍ଟୋବର ଭିତରେ କେମିତି ଲୋକଙ୍କୁ ରାସନ ଦିଆଯାଇପାରିବ, ଉପଲବ୍ଧ କରାଯାଇପାରିବ। ଏବଂ ଅନ୍ୟପଟେ କଥା ହେଉଛି ଚାଷ କାମ ଆରମ୍ଭ କରିବା ପାଇଁ ଇନପୁଟ୍ ସାହାଯ୍ୟ ଦେବା ଦରକାର, ଯେ ଚାଷୀ କେମିତି ତାର ବିହନ, ସାର ଏଇଥିପାଇଁ ସହଯୋଗ ଦରକାର, କାରଣ ସେ ଯେଉଁ ଆର୍ଥିକ ଅବସ୍ଥା ଦେଇକରି ଯାଉଛି ବର୍ତ୍ତମାନ, ସେ ଚାଷ କରିପାରିବ ନାହିଁ। ତେଣୁ ଏ ପ୍ରକାର କାମ ଆମେ କରିବାକୁ ପଡ଼ିବ।
ଏବଂ ଚାଷୀଙ୍କ ପାଇଁ କିଛି ପ୍ୟାକେଜ ବି ନାହିଁ ଏପର୍ଯ୍ୟନ୍ତ।
ଏବଂ ହଁ, ପ୍ୟାକେଜ ଏପର୍ଯ୍ୟନ୍ତ ନାହିଁ।
କାହିଁକିନା ଆମେ ସାର୍ ଯେଉଁଭଳି ଭାବେ ଦେଖିଲୁ, ଧାନ ଚାଷରୁ ନେଇ ପାନ ଚାଷ, ପୁଣି ଫୁଲରୁ ନେଇ ଦୁଗ୍ଧ ପର୍ଯ୍ୟନ୍ତ, ଯେଉଁଭଳି ଭାବେ ଚାଷୀମାନଙ୍କ ଉପରେ କରୋନା ମାଡ଼ ସବୁଠୁ ଅଧିକ ପ୍ରଭାବିତ କରିଛି ବା ଦୁଗ୍ଧ ଚାଷୀ ଯେମିତି ଆମେ ସୋର, ଉମରକୋଟ, ସାଲେପୁର, ଜଳେଶ୍ୱର ଦେଖୁଥିଲୁ, ଲୋକମାନେ କ୍ଷୀର ଢାଳୁଛନ୍ତି।
ସାରା ଦେଶ ବସିକିରି ଖାଉଛି କେବଳ ଚାଷୀମାନଙ୍କ ପାଇଁ।
ଓମଫେଡ ବି ନିଜ କ୍ଷମତା ଠାରୁ କମ୍ କ୍ଷୀର କିଣୁଛି। ଆମେ କେବଳ ତ ଧାନ ଚାଷ, ମୁଗ ଚାଷ କଥା ଅନୁସାର ସମସ୍ତ ଚାଷୀଙ୍କ କଥା ପଡ଼ିଛି। ଏମାନଙ୍କର ସ୍ଥିତି କେମିତି ସୁଧୁରିବ? ଏବଂ ଯାହା ଆପଣ କହିଲେ ଠିକ ଅଛି, ଲକଡାଉନ ସରିଯିବ, ଯେଉଁମାନଙ୍କ ପାଖରେ ଆର୍ଥିକ ସ୍ଥିତି ଯେଉଁମାନଙ୍କର ଭଲ, ସେମାନେ ଜିନିଷ କିଣିବେ, କିନ୍ତୁ କୋଉଠୁ କିଣିବେ? ଜିନିଷ ଥିଲେ ତ।
ନାଇଁ, ଜିନିଷ କିଣିବା ମୁଁ ଯେଉଁ କଥାଟା କହୁଛି ତାଠୁ ଆହୁରି ଗୁରୁତର ସଙ୍କଟ ହେବ। ମୁଁ ଯେଉଁ କଥାଟା କହୁଛି ଖାଦ୍ୟାଭାବ ହେବ, ଲୋକ ଖାଇବାକୁ ପାଇବେ ନାହିଁ।
ଖାଦ୍ୟଭାବ, ହଁ।
ତେଣୁ ହଁ, ସେ ଖାଦ୍ୟଭାବକୁ ଦୂର କରିବା ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେବା ଦରକାର। ଦ୍ୱିତୀୟ କଥାଟି ମୁଁ କହୁଛି ଯେ ଚାଷ ପାଇଁ ଯେଉଁ ମିନିମମ୍ ମାନେ ଆର୍ଥିକ ଅବସ୍ଥା ଥିବା ଦରକାର ଚାଷୀମାନଙ୍କର, ସେଇଟା ଯେହେତୁ ନଥିବ, ତେଣୁ ସେଇ ଆର୍ଥିକ ସୁବିଧା ତାଙ୍କୁ ଦେବାକୁ ପଡ଼ିବ, ଯଦ୍ୱାରା ସେମାନେ ଚାଷ କାମକୁ ଆଗେଇ ନେଇପାରିବେ।
ତାହେଲେ କ'ଣ କରିବାକୁ ପଡ଼ିବ ସେଥିପାଇଁ ସରୋଜ ବାବୁ?
ସେଇଥିପାଇଁ ଇନପୁଟ୍ ସବସିଡି ଦେବାକୁ ପଡ଼ିବ। ଅନ୍ତତଃ ଗୋଟେ ଚାଷୀକୁ 3-4 ହଜାର ଟଙ୍କା ଯଦି ଆମେ ସାହାଯ୍ୟ ଦେଇପାରିବା, ଆର୍ଥିକ ରାଶି, ଯେଉଁଟା ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ଏବଂ ଯେଉଁ କାଳିଆ ଯୋଜନା ରହିଛି, ତାକୁ ପୁନରୁଦ୍ଧାର କରିବା ଦରକାର ଏବଂ ଚାଷୀମାନଙ୍କୁ ଇନପୁଟ୍ ସବସିଡି ଦେବା ଦରକାର ସେଇ ସମୟରେ। ଏବଂ ଅନ୍ୟପଟେ ଖାଦ୍ୟାଭାବ ଦୂର କରିବା ପାଇଁ ଖାଦ୍ୟ ଯୋଗାଣ ହେବା ଦରକାର। ଏବଂ ଅନ୍ୟପଟେ କଥା ଉଠୁଛି ଗ୍ରାମାଞ୍ଚଳରେ କିଛି କାମ, ଯେମିତି ଛୋଟ ଛୋଟ କନଷ୍ଟ୍ରକ୍ସନର କାମ, ଆପଣଙ୍କର ଯେଉଁ ମହୁଲ ବିକ୍ରି କରୁଛନ୍ତି ବର୍ତ୍ତମାନ ଚାଷୀମାନେ ବହୁତ ଶସ୍ତାରେ ବିକ୍ରି କରୁଛନ୍ତି, ସେଥିପାଇଁ TDS TDCC ବିଶେଷ ଭୂମିକା ନେବା କଥା, ଯେମିତି ପ୍ରକୃତ ଦର ସେମାନେ ପାଇବେ। ଲୋକାଲ ହାଟ ଗୁଡ଼ାକ ସାମାଜିକ ଦୂରତା ମେଣ୍ଟେନ୍ କରିକିରି କେମିତି ଚାଲିପାରିବ, ଯଦ୍ୱାରା ଲୋକାଲ ସ୍ତରରେ ଯେଉଁ ପନିପରିବା ଉତ୍ପାଦନ ହେଉଛି ସେମାନେ ବିକ୍ରି କରିକିରି କିଛି ଅର୍ଥ ଉପାର୍ଜନ କରିପାରିବେ। ଏହି ପ୍ରକାର କାମ ଗୁଡ଼ାକ ପ୍ରକୃତରେ ହାତକୁ ନେବା ଦରକାର, ଯେଉଁଟା ୱିନି ଡାନିଏଲ କହୁଥିଲେ।
ଓକେ ସରୋଜ ବାବୁ, ଆମେ ଭାବୁଛୁ ଆପଣଙ୍କର ସ୍ୱର ଓଟିଭି ପ୍ଲାଟଫର୍ମ ମାଧ୍ୟମରେ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚୁଥିବ ଏବଂ ସରକାର ହୁଏତ ତା ଅନୁଯାୟୀ ପଦକ୍ଷେପ ମଧ୍ୟ ନେବେ ଯାହାକି ଚାଷୀଙ୍କୁ ସୁହାଇବ, ଯାହାଦ୍ୱାରା ଖାଦ୍ୟ ଅଭାବ ତ କମ ସେ କମ ଦେଖିବାକୁ ମିଳିବନି ଭାରତବର୍ଷରେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଦେଖିବା ସାର୍, ଯେଉଁଭଳି ଆମେ ଆମର ପୋଲିସ ଏବେ କାମ କରୁଛନ୍ତି, 24 ଘଣ୍ଟିଆ ଯେଉଁ ଡ୍ୟୁଟି କରୁଛନ୍ତି, ତାଙ୍କୁ ସାଲ୍ୟୁଟ୍ କରିବା କଥା। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ମୂଳରୁ ଉଠାଇଲେ ଯେ କିଛି କିଛି ପରିବା ଚାଷୀ ଯେତେବେଳେ ବିକ୍ରି କରିବାକୁ ଆସୁଛନ୍ତି, ପୋଲିସ ତାଙ୍କୁ ଅଟକାଉଛି। ଏବେ ଯଦିଓ ସେଥିରେ ବୋଧ ହୁଏ ଅନେକ ମାତ୍ରାରେ ସମସ୍ୟାର ସୁଧାର ଆସିଯାଇଛି, ତେଣୁକରି ପୋଲିସର ଆପ୍ରୋଚ୍ ମଧ୍ୟ ବଦଳିବା ଦରକାର। ଇଏ ସବୁ ଭିତରେ ସାର୍, କେବଳ ଫୋକସ୍ ଯଦି ଆମେ କରୋନା କରିବା, ତାହେଲେ ବହୁତ ଜିନିଷ ଡିଫୋକସ୍ଡ ହେଇଯିବ। ତେଣୁକରି ସାର୍, ଯେଉଁଭଳି ଭାବେ ଗୋଟିଏ ଏକ୍ଜାମ୍ପଲ ଆପଣଙ୍କୁ ସାର୍ ଆମେ ଦେଉଛୁ ଯେ ମେଡିସିନ ଇଣ୍ଡଷ୍ଟ୍ରି ତ ଚାଲିବ, ମେଡିସିନ ତିଆରି ହେବ, ଯେଉଁ ସବୁ ସାବଧାନତା ମେଡିସିନ ଇଣ୍ଡଷ୍ଟ୍ରିରେ ଲୋକମାନେ ଆପଣେଇବେ, ଅଲଗା ଇଣ୍ଡଷ୍ଟ୍ରିରେ କାହିଁକି ଆପଣେଇ ପାରିବେନି?
ନା, ଆପଣ ଯାହା କହୁଛନ୍ତି ଠିକ କଥା। ଯଦି ମେଡ଼ିସିନ ତିଆରି କରିବାରେ ଯେଉଁ ପ୍ରକାର, ସେଠି ତ ପୁଣି ଲୋକବଳ ଲାଗୁଛି, ମଣିଷ ଆସୁଛନ୍ତି, କାମ କରୁଛନ୍ତି, ପୁଣି ଘରକୁ ଯାଉଛନ୍ତି ବା ତାଙ୍କର ସେଇ ଫ୍ୟାକ୍ଟ୍ରି ରହୁଛନ୍ତି, ଯାହା ବି ହେଉ, ଯେଉଁ ପ୍ରକାର ବ୍ୟବସ୍ଥାରେ ମେଡ଼ିସିନ ତିଆରି ହେଉଛି ଏବଂ ମେଡ଼ିସିନ ବିକ୍ରି ହେଉଛି, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି, ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ସମାନ ଭାବରେ କରାଯାଇପାରିବ। ଆପଣ ଯାହା ଆମେ ଦେଖୁଥିଲେ, ଆପଣଙ୍କ ଚ୍ୟାନେଲ ଏବଂ ଅନ୍ୟ ବହୁ ଚ୍ୟାନେଲରେ ମଧ୍ୟ ଦେଖେଇଛନ୍ତି କିଭଳି ଭାବରେ ବିଭିନ୍ନ ଜାଗାରେ ପୋଲିସ ଏଇ ଯେଉଁ ଲୋକମାନେ ସବୁ ଆସୁଛନ୍ତି, କିଏ ପରିବା ନେଇ ଆସୁଛି, ଗଲାବେଳକୁ ତ ଆଉ ପରିବା ନାହିଁ, ପୋଲିସ ତାଙ୍କୁ ପିଟୁଛନ୍ତି। ବହୁ ଜାଗାରେ ଗାଈ ଗୋରୁ ଭଳିଆ ଗୋଟେ ଗୋଟେ ଲୋକଙ୍କୁ ତିନି ଚାରି ଜଣ ପୋଲିସ ମଧ୍ୟ ପିଟୁଛନ୍ତି। ସତେ ଯେମିତି ସିଏ ଗୋଟେ କ'ଣ ଅପରାଧ କରିଛି, ହେଇକିରି ସେ ଟିକେ ପଳେଇ ଆସିଛନ୍ତି କ'ଣ ଗୋଟେ ବିକିବା ପାଇଁ ବା ବଜାରକୁ ଯାଇଛନ୍ତି। ଏଇସବୁ କଥାରେ ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ମଧ୍ୟ ଆଗରୁ ମୁଁ କହିଛି, ପୋଲିସ କି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଟେଲିଭିଜନ ଷ୍ଟୁଡିଓରେ କୌଣସି ଫର୍ମୁଲା ତାର ନାହିଁ ବା ସରକାର ମଧ୍ୟ କୌଣସି ଫର୍ମୁଲା ଦେଇପାରିବେ ନାହିଁ। ଗୋଟେ ଜେନେରାଲ ନିୟମ କରାଗଲା ଯେ ଲକଡାଉନ ସମୟରେ ଆପଣମାନେ, ହଁ, ନାଇଁ, ଜେନେରାଲ ନିୟମ କରାଗଲା ଯେ ଆପଣ ଲକଡାଉନ ସମୟରେ ବାହାରକୁ ବାହାରିବେ ନାହିଁ।
ସେଥିପାଇଁ ତ ସାର୍ ଏବେ ପାସ୍ ମିଳୁଛି। ହଁ
ଉଦ୍ଦେଶ୍ୟ ହେଉଛି ପରସ୍ପରଠୁ ଯେତେ ଦୂରତ୍ୱ ମେଣ୍ଟେନ୍ କରିକି ରଖିହେବ, ଆମ ନିଜର ବଞ୍ଚିବା ପାଇଁ ସେଇଟା ହିଁ ଦରକାର, ସେଇଟା ହିଁ ଏକମାତ୍ର ଔଷଧ।
ହଁ
କିନ୍ତୁ ଜୀବିକା ମଧ୍ୟ ରହିବ, ହାଟକୁ ମଧ୍ୟ ଲୋକମାନେ ଯିବେ। 21 ଦିନ ଆମେ ଦେଖିଛେ, ପରିବା ତ କିଏ କିଣିବାକୁ ଯିବ, ଏସେନ୍ସିଆଲ ଫୁଡ ମଧ୍ୟ କିଏ ଆଇଟମ୍ସ କିଣିବାକୁ ଯିବ, ସେ କୋଉଠି ଯିବ? ଏଇ ଯେଉଁ କୁହାହେଉଥିଲା ଯେ ଟେଲିଫୋନ କରିଦେଲେ ଘରେ ଆସି ହୋମ୍ ଡେଲିଭରି ଦେଇଦେବେ, ଆପଣ ଆଜ୍ଞା ନିଜେ ଯଦି ପରୀକ୍ଷା କରି ଦେଖିବେ, ସେ ଟେଲିଫୋନ କେହି ଉଠାନ୍ତିନି, ସେ ଲୋକ କେହି ଆସନ୍ତିନି।
ଆଚ୍ଛା,
ବହୁ ଜାଗାରେ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ହେଲା, ସେଠି ମଧ୍ୟ କୁହାଗଲା ଯେ ସରକାର ଗାଡ଼ିରେ ନେଇକରି ସବୁ ଏସେନ୍ସିଆଲ ଯାହା ଆଇଟମ୍ ସବୁ ବିଭିନ୍ନ ଲୋକଙ୍କ ଦୁଆର ମୁହଁରେ ସବୁ ଦେବେ।
ହଁ, ବମିଖାଲ, ସୂର୍ଯ୍ୟନଗର ଏସବୁ ଏରିଆରେ କୁହାହେଇଥିଲା।
ଆଜ୍ଞା, ସେମିତିଆ ଗାଡ଼ି କୋଉଠି ଆପଣ ଦେଖିଛନ୍ତି ସରକାର କୋଉଠିକି ନେବେ ନେଇକିରି ଯିବାର? ଆଚ୍ଛା, ତାପରେ ବି ତ ସମସ୍ତଙ୍କ ଘରେ ଛୁଆ ପିଲା ଥିବେ, କିଏ କୋଉଠି ଅନ୍ୟାନ୍ୟ ରୋଗରେ ପୀଡ଼ିତ ହେଇଥିବ, ବୁଢ଼ା ଲୋକ ଥିବେ, ବୁଢ଼ୀ ଲୋକ ଥିବେ, ତାଙ୍କ ଘର ଲୋକ କ'ଣ ତ ଗୋଟେ ଆଣିବା ପାଇଁ ବାହାରକୁ ଯିବେ, କ'ଣ କରିବେ? କୋଉ ପାସ୍ କିଏ ଦଉଛି ଆଜ୍ଞା କହିଲେ? ପୋଲିସ ପାଖକୁ ଗଲେ ସେ କି ପାସ୍ ଦେବେ? ଖାଲି ନିୟମଟା କରିଦେଇଛନ୍ତି, କିନ୍ତୁ ଏଗୁଡ଼ାକ ପ୍ରାକ୍ଟିକାଲି ଏତେ ସମ୍ଭବପର ହୁଏ ନାହିଁ।
ଓକେ,
ତାହେଲେ କ'ଣ କରିବାକୁ ପଡ଼ିବ? ଏଇ ଜାଗାରେ ଯେଉଁମାନେ ଦାୟିତ୍ୱରେ ଥାଆନ୍ତି ସେଇମାନଙ୍କୁ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼େ। ଆପଣ ହୁଏତ ଆପଣ ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲାବେଳେ ଦୁଇ ଚାରିଟା ଭୁଲ ହେଇଯାଇପାରେ, ଏଥିରେ କିଛି ଅସୁବିଧା ନାହିଁ, ଏଥିରେ କିଛି ଏମିତି ଚିନ୍ତା କରିବାର ବି ନାହିଁ। କିନ୍ତୁ ଏଇ ଯେଉଁ ମୁଁ କହୁଥିଲି, ଉଦାହରଣ ଦେଉଥିଲି, ଗାଁରୁ ପରିବା ନେଇକରି ଆସୁଛନ୍ତି, ଗଲାବେଳକୁ ଖାଲି ଟୋକେଇ ବା ବସ୍ତା ନେଇକରି ଗଲାବେଳକୁ ପୋଲିସ ଧରୁଛି। ଆପଣ ଭାବିଲେ ସେ ଲୋକ କ'ଣ କରିବ? ଗଲାବେଳେ ସିନା ପରିବା ଦେଖିଥିଲା, ଆସିଲା ବେଳେ ସେ କ'ଣ କରିବ?
ସାର୍, କିଛି ଲୋକ କିନ୍ତୁ ଫାଇଦା ମଧ୍ୟ ଉଠାଉଛନ୍ତି। ଆମେ ନିଜେ ବ୍ୟକ୍ତିଗତ ଭାବେ କିଛି ଏକ୍ସାମ୍ପଲ ଦେଖିଛୁ ଯେ ଲୋକମାନେ ବ୍ୟାଗ୍ ଧରି ବୁଲୁଛନ୍ତି, କେବଳ ବୁଲିବା ପାଇଁ ବୁଲୁଛନ୍ତି, ଯେଉଁଠି ପୋଲିସ ଧରୁଛି କହୁଛନ୍ତି କ'ଣ ଆମେ ପରିବାର ନେବାକୁ ଆସିଛୁ।
ଏଇ ଜାଗାରେ ପୋଲିସର କାମ। ହଁ,
କିଛି ଲୋକ ଫାଇଦା ମଧ୍ୟ ଉଠାଉଛନ୍ତି।
ବାସ୍, ମୁଁ ମନା କରୁନି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ହଁ,
ସେଇ ଜାଗାରେ ପୋଲିସ ନିଜେ ଦେଖିବା କଥା ଯେ ପ୍ରକୃତରେ କିଏ ଫୁଲା ଫାଙ୍କିଆ କରି ବୁଲୁଛି ବା କିଏ ପ୍ରକୃତରେ କାମରେ ଆସିଛି।
ରାଇଟ୍।
ଏଥିରେ ଗୋଟେ ଦୁଇଟା ଭୁଲ ବି ହେଇଯାଇପାରେ, ମୁଁ ମନା କରୁନି, ଭୁଲ ବି ହେଇଯାଇପାରେ ସବୁ।
ସାର୍, ଅନ୍ୟ ଏକ କଥା କଲେ ମଧ୍ୟ ହେଇପାରିବ ଯେଉଁଭଳି ଭାବେ ସାର୍, ଆଜିର ଚିନ୍ତାରେ ଆମେ ତ ଆଉ ଆସନ୍ତାକାଲିକୁ ନଜରଅନ୍ଦାଜ କରିଦେବାନି, କାହିଁକିନା ଆପଣ ହୁଅନ୍ତୁ, ମୁଁ ହୁଏ, ଆମେ ସମସ୍ତେ ଚିନ୍ତା କରୁଛୁ ଯେ ଆମେ କାଲିକୁ କ'ଣ କରିବା, ଆମ ଘର କେମିତି ଚଳିବ, ଆମେ ଆଗକୁ କେମିତି ବଢ଼ିବା। ତ ଏସବୁ ସ୍ଥଳରେ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବେ କୁହାଗଲା ଯେ ଭୁବନେଶ୍ୱରରେ ଯେଉଁମାନେ ଦୋକାନ ଖୋଲିବେ, ଯେଉଁମାନଙ୍କୁ ଟ୍ରେଡ୍ ଲାଇସେନ୍ସ ମିଳିଛି, ତାଙ୍କ ଦୋକାନ ବାହାରେ ଯଦି ସାମାଜିକ ଦୂରତା ମେଣ୍ଟେନ୍ ନ ହେଉଥିବ ତାଙ୍କର ଟ୍ରେଡ୍ ଲାଇସେନ୍ସ କ୍ୟାନସେଲ। ସେଇଭଳି ସ୍ଥଳେ ଇଣ୍ଡଷ୍ଟ୍ରି ମାନଙ୍କୁ ମଧ୍ୟ ଆପ୍ରୋଚ୍ କରାଯାଇ ପାରନ୍ତା ଯେ ଯଦି ଇଣ୍ଡଷ୍ଟ୍ରି ଚଲାଅ ଇଏ ତମ କଥା, କିନ୍ତୁ ଇଣ୍ଡଷ୍ଟ୍ରି ଭିତରେ ଯଦି ସାମାଜିକ ଦୂରତା ମେଣ୍ଟେନ୍ ନ ହେଲା ତାହେଲେ କାର୍ଯ୍ୟାନୁଷ୍ଠାନ ନେବୁ। ଏଭଳି ସ୍ଥଳେ ହୁଏତ ସାର୍ ଜୀବିକା ବି ରଖାଯାଇ ପାରନ୍ତା ଏବଂ ଜୀବନ ବି।
ନା, ସେଇଥିପାଇଁ ଏକ୍ସପର୍ଟ ଓପିନିଅନ ଗୋଟେ ଯାଇଛି। ପ୍ରଧାନମନ୍ତ୍ରୀ କ'ଣ କରିବେ ଏଇ 15 ଦିନରେ ଜଣା ନାହିଁ, କିନ୍ତୁ ଗୋଟେ ଏକ୍ସପର୍ଟ ମାନେ ମଧ୍ୟ ଏ ପ୍ରକାର ପ୍ରସ୍ତାବ ଦେଇଛନ୍ତି, ଯୋଉ ଯୋଉ ଇଣ୍ଡଷ୍ଟ୍ରିରେ ଏକାଧିକ ଲୋକ କାମ କରୁଛନ୍ତି, ମାନେ ଶହ ଶହ ଲୋକ କାମ କରୁଛନ୍ତି ଧରି ନିଆଯାଉ, ସେଇ ଇଣ୍ଡଷ୍ଟ୍ରି ଯଦି କୌଣସି ପ୍ରକାର ବ୍ୟବସ୍ଥା କରିପାରେ ଯେ ଏଇ ଶ୍ରମିକମାନଙ୍କୁ ସେମାନେ 15 ଦିନ ପର୍ଯ୍ୟନ୍ତ ବା 20 ଦିନ ପର୍ଯ୍ୟନ୍ତ କାରଖାନା ଭିତରେ ରହିକିରି ବା ଅନ୍ୟ କୌଣସି ରେଗୁଲେଟେଡ୍ ଏରିଆ ଭିତରେ ରହିକିରି କାମ କରିବେ, ଯାହାଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ ରହିବନି, ତାହେଲେ ଅନ୍ତତଃ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ, କାରଖାନାରେ ମଧ୍ୟ ସେମାନେ କାମ କରିବେ, କାରଖାନା ମଧ୍ୟ ଚାଲିବ।
ଆଇସୋଲେଟ୍, ହଁ, ଓକେ। ସାର୍, ଯେଉଁଠି ମ୍ୟାନ୍ କମ୍ ମେସିନ୍ ଅଧିକା ସେଇ ସବୁ ଇଣ୍ଡଷ୍ଟ୍ରି ଗୁଡ଼ିକ ମଧ୍ୟ କାମ ଆରମ୍ଭ କରିପାରିବେ।
ଏମିତିଆ ଗୋଟେ ଏକ୍ସପେରିମେଣ୍ଟ ଆରମ୍ଭ ହେବାକୁ ଯାଉଛି। ହଁ, କରିପାରିବେ। ଏଇ ପ୍ରକାର ଏକ୍ସପେରିମେଣ୍ଟ କରିବା ପାଇଁ ଗୋଟେ ଯୋଜନା ଚାଲିଛି, କେତେ ଦୂର କାର୍ଯ୍ୟକାରୀ ହେବ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିପାରୁନି, କିନ୍ତୁ ବହୁତ ଏକ୍ସପର୍ଟ ମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏ ପ୍ରକାର ପ୍ରସ୍ତାବ ପଠାଇଛନ୍ତି ଯେ ଅନେକ ଇଣ୍ଡଷ୍ଟ୍ରି ଅଛି, ସ୍ମଲ୍ ସ୍କେଲ୍ ହଉ ବଡ଼ ବଡ଼ ଇଣ୍ଡଷ୍ଟ୍ରି ହଉ, ଯୋଉଠିକି ପ୍ରତିଦିନ ହଜାର ହଜାର ଶହ ଶହ ଲୋକ କାମ କରୁଛନ୍ତି।
ହଁ ଆଜ୍ଞା ଆଜ୍ଞା
ଯଦି ସେଇ ଇଣ୍ଡଷ୍ଟ୍ରିର ଯେଉଁମାନେ ମାଲିକ ସେମାନେ ଯଦି ଗୋଟେ ବ୍ୟବସ୍ଥା କରିବେ ଯେ ଏଇମାନେ ଆଉ ଗାଁକୁ ଫେରିବେନି କି ନିର୍ଦ୍ଦିଷ୍ଟ ଦିନ ପାଇଁ ସେମାନେ ସେଇ ଜାଗାରେ ରହିବେ, ତାଙ୍କର ବ୍ୟବସ୍ଥା ସେଇ କାରଖାନା କର୍ତ୍ତୃପକ୍ଷ ଯଦି କରିପାରିବେ, ତାହେଲେ ଅନ୍ତତଃ ସେମାନେ ବି କାମ ପାଇଲେ, କାରଖାନା ବି ଚାଲିଲା। ଏଇ ପ୍ରକାର ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଦିଆଯାଇଛି ପ୍ରସ୍ତାବ। କ'ଣ କେତେ ଦୂର କାର୍ଯ୍ୟକାରୀ ହେବ ମୁଁ କହିପାରିବିନି।
ଆଜ୍ଞା
କାହିଁକି ମୁଁ ଏକଥା କହୁଛି ନା, ଆମକୁ ତ ପୁଣି ଜୀବିକା ଅର୍ଜନ କରିବାକୁ ପଡ଼ିବ ନା, ଉପାର୍ଜନ ତ ବାଟ ତ ଖୋଜିବାକୁ ପଡ଼ିବ, ରୋଜଗାରର ବାଟ।
ଆଜ୍ଞା, ରାଇଟ୍ ରାଇଟ୍। ହଁ
କାମ ତ ଯାହା ବିଲ କାମ ହଉ, କାରଖାନା କାମ ହଉ, ବ୍ୟବସାୟ କାମ ହଉ, ଆସ୍ତେ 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 ପୁଣି ଇକୋନୋମିକ ଆକ୍ଟିଭିଟି ତ ବଢ଼େଇବାକୁ ପଡ଼ିବ।
ସାର୍, ଏମିତି ନ ହେଉ କି ଅନଏମ୍ପ୍ଲୟମେଣ୍ଟ ଖୁବ୍ ଅଧିକ ବଢ଼ିଯାଉ, ଏମିତି ନ ହଉ କି ଜୀବିକା ଏତେ ଦୂର ପ୍ରଭାବିତ ହେବ ଯେ ଯେତେବେଳେ ଜୀବନ ମଧ୍ୟ ସୁଧୁରିଯିବ। ଆଗେ ଜୀବନ, ନୋ ଡାଉଟ୍, ପ୍ରଥମ ଗୁରୁତ୍ୱ ହେଉଛି ଜୀବନ, କିନ୍ତୁ ସେକେଣ୍ଡ ପ୍ରାୟୋରିଟି ବି ଆମକୁ ଜୀବିକାକୁ ଦେବାକୁ ପଡ଼ିବ।
ହଁ,
ସେତେବେଳେ ଯଦି କାହା ପାଖରେ ଜୀବିକା ନଥିବ, ଅର୍ଥ ଉପାର୍ଜନର ବାଟ ନଥିବ, କ'ଣ କରିବା ଆମେ?
ଏକଥା ଆମେ
ଆହୁରି ଦୁର୍ବିସହ ହୋଇପଡ଼ିବ, ବୋଧହୁଏ କରୋନାଠୁ ମଧ୍ୟ ଅଧିକ ଦୁର୍ବିସହ ହୋଇପଡ଼ିବ।
କ'ଣ କରିବା ପାଇଁ ମୁଁ ଏକଥା ମୁଁ ଖାଲି ଗୋଟେ ସେଣ୍ଟେନ୍ସରେ ସାରି ଦେଉଛି, ମୁଁ ଗୋଟେ ସେଣ୍ଟେନ୍ସ ସାରି ଦେଉଛି।
ଆଜ୍ଞା
ଆମେ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଅନେକ ସମୟରେ ଯୋଉ ଯୋଉ ଦେଶମାନଙ୍କର ଉଦାହରଣ ଆମେ ଦଉଛେ, Italy, America, South Korea, Singapore, ଆଜ୍ଞା ସେ ଦେଶରେ ଲୋକ ସଂଖ୍ୟା ମୋଟେ 5-6 କୋଟି 10 କୋଟି ୟାରି ଭିତରେ।
ଆଜ୍ଞା।
ଆମର ଗୋଟେ ଦେଖନ୍ତୁ ଦେଶ 130ରୁ 140 କୋଟି ଦେଶ, ଆମର ଲୋକଙ୍କର ଗରିବୀ ମଧ୍ୟ ସେ ଦେଶ ତୁଳନାରେ ବହୁତ ଅଧିକା।
ଏବଂ ସାର୍, 130 କୋଟି, 130 କୋଟି ଲୋକ ଆମର ହେଇକି 800ରେ ଆକ୍ରାନ୍ତଙ୍କ ସଂଖ୍ୟା ରହିବା ଇଏ ଆମର ଏକ ବଡ଼ ସଫଳତା ସାର୍।
ସେ ଦେଶର ମୁଣ୍ଡ ପିଛା ଆୟ ଆମଠୁ ଯଥେଷ୍ଟ ଅଧିକା। ବଡ଼ ନିଶ୍ଚିତ ଭାବରେ ସଫଳତା। ତାକୁ ମଧ୍ୟ ମୁଁ ଆଜି ଆପଣଙ୍କର ଦୃଷ୍ଟିରେ ଆଣୁଛି। ମୁଁ ଆଜି ହାର୍ଭାର୍ଡ ୟୁନିଭର୍ସିଟିରେ ଯେଉଁ ହେଲ୍ଥ ଡାଇରେକ୍ଟର ଅଛନ୍ତି, ତାଙ୍କ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସିଏ ଆଜି କହୁଥିଲେ ଯେ ଏଇ ଯେଉଁ 21 ଦିନ ଲକଡାଉନ ପରେ ଏହାର ସଫଳତା ଭାରତକୁ ନିଶ୍ଚୟ ମିଳିଛି। ଯଦି 21 ଦିନ ଲକଡାଉନ ହେଇନଥାନ୍ତା, ଆଜି ହୁଏତ ଯେତିକି ଲୋକ ସଂକ୍ରମିତ ହେଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ୟାଙ୍କ ସଂଖ୍ୟା ଆହୁରି କେତେ ଗୁଣ ବଢ଼ିଯାଇଥାନ୍ତା, ତା କଳ୍ପନା କରିହେବନି। ଆମେରିକା କଥା ଆପଣ ଦେଖୁଛନ୍ତି, କ'ଣ ନାହିଁ ସେ ଦେଶରେ କହିଲେ, କେତେ ଅର୍ଥନୈତିକ ପ୍ରଗତି, କ'ଣ ନାହିଁ, କାହିଁକି ଏ ପ୍ରକାର ସେଠି ପରିସ୍ଥିତି ସୃଷ୍ଟି ହେଇଛି?
ଆଜ୍ଞା
କାହିଁକିନା ସେଠି ଲକଡାଉନ ନଥିଲା।
ଆଜ୍ଞା,
ଯଦି ଲକଡାଉନ ନଥାନ୍ତା ଆମର ବି ଆମେ ଆହୁରି ହଇରାଣ ହେଇଥାନ୍ତେ। ନିଶ୍ଚିତ ଭାବରେ ବହୁତ ଲୋକ ଲକଡାଉନ ଭାଙ୍ଗିଛନ୍ତି, ଆମମାନଙ୍କର ମଧ୍ୟ ସେଥିପାଇଁ ମଧ୍ୟ ଅନେକ କ୍ଷତି ହେଇଛି, କିନ୍ତୁ ଲକଡାଉନ ଆମକୁ ବହୁତ ସୁବିଧା ମିଳିଛି।
ନିଶ୍ଚୟ ସାର୍। ଆଜ୍ଞା ଏବଂ ସାର୍, ଇଏ ସବୁ ଭିତରେ ମାନିବାକୁ ପଡ଼ିବ ଯେ ଟ୍ରେଡ୍ ବା ଫାର୍ମିଂ ଉଭୟ ଇଣ୍ଟର ରିଲେଟେଡ୍, ତେଣୁ କରିକି ଆମକୁ ସପ୍ଲାଇ ଚେନ୍ର ଆରମ୍ଭ କୃଷି ଠାରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ଉମି ଡାନିଏଲ, ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ ଏଥର
ଆରମ୍ଭ କରିବାକୁ ପଡ଼ିବ ନିଶ୍ଚିତ ଭାବରେ, ନିଶ୍ଚିତ।
ଆରମ୍ଭ କରିବାକୁ ପଡ଼ିବ ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରି। ଶ୍ରୀଯୁକ୍ତ ଉମି ଡାନିଏଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ସାର୍ ପୁଣି ଥରେ ଏବଂ ଜାଣିବାକୁ ଚାହିଁବୁ ଯେ ସରକାର କହିଲେ ରେଷ୍ଟୁରାଣ୍ଟ ଖୋଲା ରହିବ, ଯେଉଁମାନେ କି ଘରେ ଘରେ ନେଇକି ଖାଇବା ଦେବେ ଏବଂ ଢାବା ଗୁଡ଼ିକ ମଧ୍ୟ ଖୋଲା ରହିବ। ସାର୍, ଢାବା ଗୁଡ଼ିକୁ ନର୍ମାଲି କୋଉ ଲୋକ ଯାଆନ୍ତି? ଆଉଟିଂ ଲୋକ ଯାଆନ୍ତି, ଯେଉଁମାନେ ସେପଟେ ଯାଉଥାନ୍ତି, ମ୍ୟାକ୍ସିମମ୍ କଥା ମୁଁ କହୁଛି, ସେମାନେ ଯାଉଥାନ୍ତି, ସେମାନେ ସେଠାରେ ବସି ଖାଆନ୍ତି। ସେମାନେ ଘରେ ଘରେ ଢାବା ନେଇକି ପାର୍ସଲ ଦେବେ, ଇଏ ବି ସମ୍ଭବ ନୁହେଁ। ଏବଂ ବିଜନେସ୍ ସାର୍ ସମାଜ ସେବା ପାଇଁ କରାଯାଏନି, ଲାଭ କ୍ଷତିର ହିସାବକୁ ଦେଖି କରାଯାଏ। ତ ଏଭଳି ସ୍ଥଳେ ସାର୍, ଆପଣ ଏକ ସାମାଜିକ କର୍ମୀ ହିସାବରେ ଆପଣଙ୍କର ଏକ ଓଭରଅଲି ଯଦି ଓପିନିଅନ ମୁଁ ନେବାକୁ ଚାହେଁ ସାର୍, ଆପଣ କ'ଣ ଓପିନିଅନ ଦେବେ ଯେ ଏଭଳି ସାର୍ କ'ଣ କରାଯାଇପାରିବ ସାର୍?
ଦେଖନ୍ତୁ, ଢାବା ମୁଖ୍ୟତଃ ହାଇୱେରେ ଥାଏ। ଆମେ ଟ୍ରକ୍ ସବୁ ଏଲାଉ କରୁଛୁ, ମାଲ ପରିବହନ ହବ, ଖାଦ୍ୟ ଯିବ, ସେ ଲୋକମାନେ ବି ଖାଇବେ କୋଉଠି ଗୋଟେ ରାସ୍ତାରେ ନା, ସେମାନେ ତ ସେମାନଙ୍କ ପାଇଁ ଦରକାର, ସେମାନଙ୍କ ପାଇଁ ଯାହା ବି ସୁବିଧା ଦରକାର। ଏମିତି ନୁହଁ ଏତେ ଲମ୍ବା ସେମାନେ ଆସିବେ ଜିନିଷ ନେଇକି, ସେଇଟା ବି ପହଞ୍ଚିବା ଦରକାର। ଭ୍ୟାଲ୍ୟୁ ଚେନ୍ର ସେଇଟା ଗୋଟେ ହଉଛି ପାର୍ଟ। ତାପରେ ଆଉ ଗୋଟେ ଜିନିଷ ହେଲା, ଆମେ କିଛି କର୍ମସଂସ୍ଥାନ ଯୋଗାଉଛୁ ରୁରାଲ ଏରିଆରେ, କିଛି ପ୍ରାଇମେରୀ ସେକ୍ଟରରେ ଏଗ୍ରିକଲଚର କଥା କହୁଛୁ, କିନ୍ତୁ ଆମେ ଭୁଲି ଯାଉଛୁ ସେ ଗୁପଚୁପ ବାଲା କଥା, ସେ ଯୋଉ ଚା ଦୋକାନଟେ କରିଥିଲା କି ସେ ଆଉ କିଏ ଦୋକାନୀ, ଏମାନେ ସବୁ ବି ଜୀବିକା ହରେଇଛନ୍ତି। ସରକାର କିଛି ଦିନ ଆଗରୁ ଘୋଷଣା କରି
ସାର୍, କିନ୍ତୁ ଏଇଥିରେ ବି ତ ଆପଣ ଏକମତ ହେବେ, ଏବେକା ସ୍ଥିତିରେ ସମସ୍ତଙ୍କ ଜୀବିକା କଥା ସାର୍ ଚିନ୍ତା ଯାଇ କରାଯାଇ ପାରିବନି। ଆମେ ସେଇଥିପାଇଁ କହୁଛୁ ସେଇ ଇଣ୍ଡଷ୍ଟ୍ରି ଯୋଉଠି ମ୍ୟାନ୍ କମ୍ ମେସିନ୍ ଅଧିକ, ଆମେ ବାରମ୍ବାର ସେଥିପାଇଁ କହୁଛୁ।
ହଁ, ସେମାନଙ୍କ ପାଇଁ ସରକାର ଘୋଷଣା କରିଛନ୍ତି ଗୋଟେ, ଯୋଉମାନେ ଏଇଭଳିଆ ଥିଲେ 3000 ଟଙ୍କା, ସେଇ ଯୋଉମାନେ ଯୋଉ ବୁଲା ବିକାଳି ହେଲେ ଏମାନଙ୍କ ପାଇଁ ହେଲା, କିନ୍ତୁ ସେଇଟା ବି ଠିକ ଭାବରେ ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ତାକୁ ବି କିଏ ଗୋଟେ ମନିଟରିଂ କରିବା କଥା ଯେ ତାଙ୍କର କଣ ଗ୍ରିଭେନ୍ସ ଅଛି, କୋଉଠିକି ଯିବେ ଯଦି ପାଇନାହାନ୍ତି, ଖାଇବା ପାଇଁ ନାହିଁ, ଏଇଠି ଯୋଉମାନେ ଅଛନ୍ତି। ତେଣୁ ମତେ ଲାଗୁଛି ଆମେ ଘୋଷଣା କରିଛେ, କାମ ଠିକରେ ହଉଛି, କିନ୍ତୁ ଲୋକଙ୍କର ଗୋଟେ ଫିଡବ୍ୟାକ ସିଷ୍ଟମ ବି ଦରକାର, ଯୋଉଠି ଲୋକ କହିପାରିବେ କି ଏଇଟା ହଉନି, କି ପନିପରିବା ଏଇଠି ପଡିଛି ଦେଖି ଆପଣ ଦେଖିଥିବେ, କି ଏଇଟା ଗୋଟେ ଭ୍ୟାଲ୍ୟୁ ଚେନ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ମତେ ଲାଗୁଛି ତା ସାଙ୍ଗରେ ବି ଆମର ଗୋଟେ ମନିଟରିଂ ସିଷ୍ଟମ ହବ ଆଉ ଲୋକଙ୍କର ଯୋଉ ଥିବ ଗ୍ରିଭେନ୍ସ ତାକୁ ବି ରିଡ୍ରେସଲ କରିହବ।
ଓକେ, ସରୋଜ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଲାଷ୍ଟ ରିଆକ୍ସନ ଏକଦମ 30 ସେକେଣ୍ଡ ଭିତରେ ସାର୍। ଯେଉଁ ରିଲାକ୍ସେସନ ଦିଆଯାଇଛି ଏତିକିରେ ଚାଷ କାମ କରିବେ, କିନ୍ତୁ ସେପଟେ ମଣ୍ଡିରେ ବି ଟିକେ ଚାପ ରହୁଛି, ଯେଉଁଭଳି ଭାବେ ରବି ଧାନ ଆପଣ ଆଣିବେ, କେମିତି ବିକ୍ରି କରିବେ ମଣ୍ଡିରେ ଏଭଳି ସ୍ଥିତିରେ? ତ ଲାଷ୍ଟ ରିଆକ୍ସନ ସାର୍।
ସାମାଜିକ ଦୂରତ୍ୱକୁ ରକ୍ଷା କରିକିରି ପ୍ରକୃତିରେ ଚାଷ କାମକୁ ଆଗେଇ ନେବାକୁ ପଡ଼ିବ, ଆର୍ଥିକ ଗତିବିଧିକୁ ଜାରି ରଖିବାକୁ ପଡ଼ିବ ଏବଂ ଯେତିକି ରିହାତି ଦିଆଯାଇଛି, ପରିସ୍ଥିତି ଯଦି ଉନ୍ନତ ହୁଏ, ଆଉ ଟିକେ ଭଲ ହୁଏ, ତାହେଲେ କିଛି ପରିମାଣରେ ଆର୍ଥିକ ଗତିବିଧି ଚାଷକୁ ନେଇକରି ଯେଉଁ ଯୋଡ଼ି ରହିଛି, ରବି ଚାଷକୁ ନେଇକରି ଯାହା ଯୋଡ଼ି ହୋଇ ରହିଛି ଏବଂ ଅମଳକୁ ନେଇକି ଯୋଡ଼ି ହୋଇଛି, ସେ ଜାରି ରହିବ। କିନ୍ତୁ ତା ସହିତ ଆମକୁ ଜରୁରୀ ଏକଥା ଦେଖିବାକୁ ପଡ଼ିବ, ଯେଉଁ ଶ୍ରମିକମାନେ ଯୋଡ଼ି ହେବେ ସେମାନେ କେମିତି ଠିକ୍ ଭାବରେ କାମ କରିପାରିବେ, ସାମାଜିକ ଦୂରତ୍ୱ କେମିତି ମେଣ୍ଟେନ୍ ହେବ, ସେଥିପାଇଁ ସରକାର ପ୍ରଶାସନଙ୍କର ଗୋଟେ ବଡ଼ ଭୂମିକା ରହିଛି। ସେଥିପାଇଁ ବି ଯଥେଷ୍ଟ ଲୋକ ଦରକାର ତାକୁ ପରିଚାଳିତ କରିବା ପାଇଁ। ସେଟା ଯଦି ପରିଚାଳିତ ନ ହୁଏ, ତାହେଲେ ଆମେ ପୁଣି ଆର୍ଥିକ ଗତିବିଧି ନାଁରେ, ଅମଳ ନାଁରେ, ହାରଭେଷ୍ଟିଂ ନାଁରେ ପୁଣି ଆମେ କରୋନାକୁ ହୁଏତ ଡାକି ଦେଇପାରୁ।
ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମି ଡାନିଏଲ। ତେବେ ଅନେକ ଲୋକ ଯେତେବେଳେ ଟିକେ କୋହଳ ହେଉଛି, ଦର୍ଶକ ବନ୍ଧୁ, ଏବେ ଆମେ ଜୀବିକା କଥା ଚିନ୍ତା କରୁଛନ୍ତି ସରକାର, ଆମେ ସମସ୍ତଙ୍କୁ ମଧ୍ୟ ଏହା ମାନିବାକୁ ପଡ଼ିବ। ଏବଂ ଅନେକ ଲୋକ କୋହଳ ହେଲେ ଯେ ସାମାଜିକ ଦୂରତାକୁ ହେଜି ପାରୁନାହାନ୍ତି, ଇଏ ଏକ ବଡ଼ କଥା। ସମସ୍ତେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ଯେଉଁମାନେ କର୍ମକ୍ଷେତ୍ରରେ ଆସୁଛନ୍ତି ସେମାନେ ମଧ୍ୟ ନିଜର ସୁରକ୍ଷା ପ୍ରତି ସଚେତନ ହେବା ଦରକାର, କାହିଁକିନା ଏବେ କରୋନା ସହିତ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। କାହିଁକିନା କରୋନା କେବେ ଯିବ ତାର ହୁଏତ ଆକଳନ କରିବା ଏବେଠାରୁ ବେଶ ମୁସ୍କିଲ ହେଇପଡୁଛି ଆମ ସମସ୍ତଙ୍କ ପାଇଁ। କରୋନା ସହିତ ଯେତେବେଳେ ରହିବାକୁ ପଡ଼ିବ ଆପଣଙ୍କୁ କିଛି ଦିନ ପାଇଁ କମ୍ ସେ କମ୍, ସେତେବେଳେ ଜୀବିକାକୁ ଗୁରୁତ୍ୱ ଦେବେ, କିନ୍ତୁ ଜୀବନକୁ ଆଗେ ଗୁରୁତ୍ୱ ଦେବେ। ସେଥିପାଇଁ ସେଇ କନସର୍ନ ସହିତ ଆମେ ଆଗକୁ ବଢ଼ିବା।